ଖୁଡ଼ିର ଠେଙ୍ଗା ମାଡ଼ରେ ପୁତୁରାର ମୃତ୍ୟୁ ଅଭିଯୋଗ। ରକ୍ତର ସମ୍ପର୍କରେ ଖୁଡ଼ି ହେଇ ଭୁଲିଗଲା ହିତାହିତ ଜ୍ଞାନ। ନିଜ ହାତରେ ପୁତୁରାକୁ କଲା ହତ୍ୟା। ଏଭଳି ସାଂଘାତିକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ବେଲାରପୁର ଗାଁରୁ। ଜମିଜମା ଘଟଣାକୁ ନେଇ ପୁତୁରାକୁ ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି ମୃତ ରମାକାନ୍ତ କାଣ୍ଡିଙ୍କ ସାନ ଭାଇ ପ୍ରଶାନ୍ତ କାଣ୍ଡି। ସୂଚନା ଅନୁସାରେ, ରମାକାନ୍ତ କାଣ୍ଡି ନିଜ ଘରକୁ ଯାତାୟାତ ପାଇଁ ହୋଇଥିବା ରାସ୍ତାରୁ ଅଳିଆ ଆବର୍ଜନା ଓ ଘାସଲତାକୁ ଫାଉଡ଼ା ଯୋଗେ ସଫା କରୁଥିଲା, ଯାହାକୁ ବିରୋଧ କରିଥିଲେ ଖୁଡ଼ି ପାର୍ବତୀ। ଏହାପରେ ଉଭୟଙ୍କ ମଧ୍ୟରେ ହୋଇଥିଲା ବଚସା। ଏଥିରେ ଉତ୍କ୍ଷିପ୍ତ ହୋଇ ଖୁଡ଼ି ପାର୍ବତୀ ପୁତୁରା ରମାକାନ୍ତକୁ ପାଖରେ ପଡ଼ିଥିବା ଏକ ବାଉଁଶରେ ଶକ୍ତ ପ୍ରହାର ଦେଇଥିଲେ। କିନ୍ତୁ ରମାକାନ୍ତ ପ୍ରହାର ଖାଇ ନିଜ ପତ୍ନୀଙ୍କୁ ଧରି ଡେରାବିଶ ଥାନାକୁ ଅଭିଯୋଗ କରିବା ପାଇଁ ଯାଇଥିଲେ। ଥାନାରେ ଲିଖିତ ଏତଲା ଦେବାକୁ କହିବାରୁ ଏତଲା ଲେଖି ଆଣନ୍ତୁ ବୋଲି କହିଥିଲେ ଥାନା ଅଧିକାରୀ। ଏହାପରେ ନିଜ ଘରୁ ଏତଲା ଲେଖି ନେବେ ବୋଲି ପୁଣି ଘରକୁ ଫେରିଥିଲେ ରମାକାନ୍ତ ଓ ତାଙ୍କ ପତ୍ନୀ। ହେଲେ ଫେରିବା ବାଟରେ ହଠାତ୍ ରମାକାନ୍ତ ଅସୁସ୍ଥତା ଅନୁଭବ କରିବାରୁ ପାଖରେ ଥିବା ତାଙ୍କ ପତ୍ନୀ ତାଙ୍କୁ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ଘରେ ଥିବା ତାଙ୍କ ଦିଅର ପ୍ରଶାନ୍ତଙ୍କୁ ଖବର ଦେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲା ବେଳକୁ ରମାକାନ୍ତଙ୍କର ମୃତ୍ୟୁ ହୋଇଯାଇଥିବା କହିଥିଲେ ଡାକ୍ତର। ତେବେ ଖୁଡ଼ିଙ୍କ ଶକ୍ତ ପ୍ରହାରରେ ଭାଇର ମୃତ୍ୟୁ ହୋଇଛି ବୋଲି ଥାନାରେ ଅଭିଯୋଗ କରିଛନ୍ତି ମୃତ ରମାକାନ୍ତଙ୍କ ସାନ ଭାଇ ପ୍ରଶାନ୍ତ।
ମୋ ନାଁ ପ୍ରଶାନ୍ତ କାଣ୍ଡି।
କ'ଣ ହେଇଛି?
ଆଜ୍ଞା, ଭାଇ ସେଠି ସଫା କରୁଥିଲେ, ହେଲା କି? ଖୁଡ଼ି ଯିଏ ତାଙ୍କର ଏଠି ବସି ସଫାସଫି କରନ୍ତି। ଯେକୌଣସି ଗୋଟେ ଘରେ ଗୋଟେ କାମ କଲା, ବାରି ଘରେ କାମ କଲା ବେଳକୁ ସେ ଡେଲି ସମ୍ପନ୍ତି, ଡେଲି ଗାଳି ଗୁଲଜ ଡେଲି ସେ କରନ୍ତି, ହେଲା କି? ସେଇଦିନ କାଲି ସେଠି ସଫା କରୁଥିଲେ, ସେ ସେଠି ବସିକି ସଫା ଯାଛା ଦୁନିଆ ଗାଳି ଗୁଲଜ କଲେ। ସେଇଠୁ ସେ ପଚାରିଲା ବେଳକୁ ଭାଉଜ କହିଲା, ତୁ ଏଠିକି ଆଇଲେ, ଏଠିକି ଆଇଲେ ଆମେ ହାଣିଦେବୁ, ଭାଉଜ କହିଛନ୍ତି। ତାପରେ ସେ ମାନିଲାନି, ଛୁଟିଗଲା ଆମ କତିକି। ଭାଇର କତିକି ଛୁଟିଗଲା, ପୁରା ଛାତି ଛାତି ଲଗେଇ ସାରିଲାଣି। ଭାଉଜକୁ ଆଗେ ମାରିଛି, ହେଲା କି? ଦୁଇ ଚପଡ଼ା ପକାଇଛି, ତାପରେ ଭାଇକି ଦୁଇ ଚପଡ଼ା ପକେଇଛି। ଭାଇ ଭାଉଜ ତାକୁ ସେଠୁ ପେଲି ପେଲି ସେଠି ନେଇଗଲେ, ହେଲା। ନେଇଗଲା ଭିତରେ ପଛୁଆ ସେ ବାଡ଼େଇଛି, ପଛୁଆ ବାଡ଼େଇଛି। ଭାଇ ସେଇଠୁ ଗଳି ପଡ଼ିଲା। ତାପରେ ଉଠିକି ଆମେ ଏଠିକି ଆଇଲୁ। ଏଠିକି ପାଣି ଫାଣି ଛାଡ଼ିକି ସବଳ କରିକି ତାପରେ ସେ ସେଇଠୁ କହିଲା ଆମେ ଥାନା, ସେ କହିଲା ମୁଁ ଥାନାକୁ ଯିବି। ସିଏ ତାର କହିଲା ଥାନାକୁ ଗଲା, ଖୁଡ଼ି ଥାନାକୁ ଗଲା। ତାପରେ ଭାଇ ପଛେ ପଛେ ଭାଇ ଭାଉଜ ସିଏ ଗଲେ, ଥାନାକୁ ଯାଇଛନ୍ତି।
ତାପରେ?
ଥାନାରୁ ଫେରୁଥିଲେ, ଫେରିକି ଅଧ ବାଟରେ ହେଇଛି ଇଏ ହେଇଛି ଆଉ।
କ'ଣ?
ମୋ ନାଁ ରୀନା କାଣ୍ଡି। ଏ ଘାସ ଚାଞ୍ଛିବା ଯୋଗୁରୁ ପାଟିତୁଣ୍ଡ ହେଲା, ଝଗଡ଼ାଝାଟି ହେଇକିରି ସେଇଠୁ ସେ ଖୁଡ଼ି ଶାଶୁ ଆସିକିରି ସେଠୁ ଝଗଡ଼ାଝାଟି କରିକିରି ସେଠୁ ଆସିକି ମାଡ଼ଗୋଳ କଲା।
ପୁଅ ପାଇଁ ପୁଅ ମୋ ଭିତରୁ ଆଇଲା ବେଳକୁ ମୋ ସାନ ପୁଅ କହିଲା କି ଭାଇ ଡେଥ୍ ହେଇଯାଇଛି। ମୁଁ ଶୁଣିକିରି ଆଉ ମୁଁ ଜାଣିନା। ମୁଁ କହିଲି ମୋ ପୁଅକୁ ବାନ୍ଧି ନେଲା, ହରେଇ ନେଲା ମୋ ପୁଅକୁ, ଯାହା କହୁଥିଲା ଆମେ ଚାରିଟା ପୁଅ ଭିତରୁ ଗୋଟା ମୁଣ୍ଡ ନେବି ବାପ, ମୋ ପୁଅକୁ ନେଇଛି, ମୋ ପୁଅ ମୁଁ ତାକୁ ହାଣିଛି।
ମାଡ଼ଗୋଳ କଲା ଭିତରେ ମୁଁ ସେଇଠୁ ଯାଇକି ଟିକେ ଛଡ଼ାଛଡ଼ି କଲା ଭିତରେ ସେଇଠୁ ସିଏ କହିଲା ମୁଁ ଯାଉଛି ଥାନାକୁ ଯିବି। ଆଉ ଆମେ ସେଇଠୁ କ'ଣ କଲା ଥାନାକୁ କହିଲେ, ସିଏ କହିଲା ଆଗେ, ଖୁଡ଼ି ଶାଶୁ କହିଲା ଆଉ ମୁଁ ଯାଉଛି ଥାନାକୁ ଯିବି।
ହଁ, ସେ ସବୁବେଳେ ବାପ ଧମକା ଧମକାଇ ମୋତେ ମାରିଥିଲା, ମୋ ବୋଉକୁ ମାରିଥିଲା, ମୋ ସାନ ପୁଅକୁ ମାରିଥିଲା।
ସେଇଠୁ ତାଙ୍କ ପୁତୁରା ସେଇଠୁ କହିଲେ ସିଏ ସବୁ ଥରକ ଯାଉଛି ଏମିତି, ସେ ଧମକଉଛି, କେସ୍ ଦେବାକୁ ଯାଉଛି, ଆଉ ଆମେ ଚାଲ ଯିବା, ତୋର ମୋର ଯିବା ଆଉ କେସ୍ ଦେଇକି ଆସିବା।
କି ଜାଣିବୁ ଧମକା ମୋ ବଡ଼ ପୁଅ ଯାଇଛି ଦେ ତାର କେହି ନାହାନ୍ତି, ଶୁଣୁନା ତମେ ଗାଣ୍ଡି ଆଡ଼େଇ ଦେଇ ପଳେଇଲେ।
ଆମେ ତ କେସ୍ ବିଷୟରେ କିଛି ଜାଣିନୁ, କେଉଁଠି କେବେ କେସ୍ ଦେଇନୁ। ଆଉ ପଳେଇଲୁ ତ ସେମିତି ସ୍ୱାମୀ ସ୍ତ୍ରୀ ସାଇକେଲରେ।
ଆଉ ମୁଁ କିଛି କୁହେନା ତାକୁ। ସେ ମୋ ନାତି ନାତୁଣୀକୁ ଡରେ, ସେ ସର୍ଦା କରେ।
ସାଇକେଲରେ ଆସିଲା ଭିତରେ ସେଇଠୁ ଏଫଆଇଆର୍ ଲେଖିକି ସେଇଠୁ ସେ କହିଲେ ଗୋଟେ ସରପଞ୍ଚ ଲେଖା ଆଣିଛ?
ଆମେ ସେଥିରେ କିଛି ବିରୋଧ କରୁନା। ଯାହା ହଉଛି ହଉ, ସେ ରହୁ ଘର ଭିତରେ ତ।
ଆମେ କହିଲୁ ନାଇଁ ସାର୍, ସରପଞ୍ଚ ଲେଖା ଆମେ ଜାଣିନୁ ଆଉ ଆମେ ଆଣିନୁ କହିକିରି ସେଠୁ ଫେରୁଥିଲୁ।
ମୁଁ ସେ ମୋ ପୁଅକୁ ବାଡ଼େଇକି ମାରିଚିନି।
ଫେରିଲା ଭିତରେ ମୋ ସ୍ୱାମୀ ସେଠୁ ଦେହ କ'ଣ ହେଇଗଲା, ମୁଣ୍ଡ କ'ଣ ହେଇଗଲା, କହିଲା ଆଉଁସି ଦିଅ।
ନାଇଁ, ଯାଇଛୁ ତ ଥାନାକୁ, ସେଇ ଥାନାରୁ ଆଇଛି, ଆଉ କୋଉଠିକି ଯାଇନି।
ମୁଁ ଜଣଙ୍କ ଘରୁ ସେଠୁ ପାଣି ଆଣିଲି। ପାଣି ଆଣିକିରି ସେଠୁ ତାଙ୍କୁ ଦେଲି, ଦେହ ହାତ ଟିକେ ଆଉଁସି ଉଁସି ଦେଇକିନି।
ଥାନା ଗଲାପରେ ରିପୋର୍ଟ ଲେଖିଲା, ଯାହା ସବୁ କହିଲେ।
ତାପରେ ସେଠୁ ସେ ଭାଇନା ସେଠୁ 108କୁ ଫୋନ୍ କଲେ।
ଧରି ମୋ ପୁଅକୁ କିନି ମାରିଛି, ତା ଡାକ୍ତର ତା ମଣିଷ କରିବ ତା ଛୁଆକୁ।
108 ଫୋନ୍ ଆଣିକିନି କରିକିନି ସେ 108 ସେଠୁ ଆସିଲେ। ଆସିକି କେନ୍ଦ୍ରାପଡ଼ା ଯାଇକି ଅଧ ବାଟରେ ଡେଥ୍।
କ'ଣ ଭାବୁଛନ୍ତି, ଆପଣଙ୍କ ସ୍ୱାମୀଙ୍କୁ କିଏ ମାରିଛି ବୋଲି ଭାବୁଛନ୍ତି?
ତାର ଯୋଉଠି ମୁଣ୍ଡ ଦୁଃଖ କରିକି ଆଣି ତା ପୁଅ ଆଗ ମୁହଁରେ ଦଉଥିଲା, ଆଉ କିଏ ଦବ ବାପ?
ମୁଁ ଭାବୁଛି ସେଇ ମୋ ଖୁଡ଼ି ଶାଶୁ ହିଁ ମାରିଛି।
କ'ଣ ହେଇଛି ପୁଅଙ୍କର?
ପୁଅ ପା ଏଇ ଘାସ ଚାଞ୍ଚୁଥିଲା। ପୁଅ ବୋଉ ଗଦା ମାରିଲେ, ଛଣ ଗଦା ମାରିଲେ। ଏ ଘାସ ଗୁଡ଼ାକୁ କହିଦେଇ ଗଲି। ମୁଁ କହିଲି, ବାପ, ଏଠି ସାପ ମାପ ଯାଉଛନ୍ତି, ଛୁଆ କାରବାର କରୁଛନ୍ତି, ଏଇ କାନିସିରି ଘାସରେ ଆସି ଫାଉଣ୍ଡା ଦେହରେ ରାମ୍ପି ଦେବୁ। ସିଏ ମୁଁ ଛେଳି ନେଇ ପଳେଇ ଗଲି, ସିଏ ତାଙ୍କର ରାମ୍ପି ରୁମ୍ପିକି ଇଏ କରିଥିନି। ସାନ ମା ଏ ଦୁଆର ମୁହଁରେ ବଇଛି, ଯୋଗଣିଖିଆ ଡାକୁଣିଖିଆ ଯୋଉ ଅଶିକ୍ଷିତ ଭାଷା କହୁଛି, ମୁହଁରେ ଧରି ହେବନି।
କିଏ?
ସେଇ ସାନ ମା ତା ଭାଷା ଠିକ ନାହିଁ ବାପ।
ସେଇଠୁ?
ଆଉ ଏଇ କଥା ମୁଁ ତ ନଥିଲି, ଆଉ ତାଙ୍କର କ'ଣ ମାଡ଼ଗୋଳ ହେଇଛି ମୁଁ ଆଉ ଦେଖିନି।
ତାପରେ?
ଆଉ ତାପରେ ଆମ ପୁଅକୁ ମାଇଲା। ମୁଁ ସିନି ସତ୍ୟ କରୁଛି, ତାକୁ ମାରିବି, ହାଣିଦେବି, ନହେଲେ ମୁଁ ଜେଲ ଯିବି ଖଟିବି, ମୁଁ ତାକୁ ହାଣିଦେବି।
କ'ଣ ଚାହୁଁଛନ୍ତି?
ଆଉ କ'ଣ ଚାହିଁବି? ମୋ ସଂସାର ତ ବୁଡ଼ିଗଲା, ମୋ ଛୁଆମାନଙ୍କୁ ଅନସ୍ଥା କରିଦେଇଗଲା।
କିଏ ମାଇଲା ଆପଣଙ୍କ ପୁଅକୁ? କିଏ ମାଇଲା?
ସେଇ ମୋ ଯା ମାଇଲା।
ତେବେ ଅଭିଯୋଗ ପାଇବା ପରେ ଡେରାବିଶ ପୋଲିସ ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ଲାଗି ପଠାଇଛି। ଅନ୍ୟପଟେ ଖୁଡ଼ି ପାର୍ବତୀ କାଣ୍ଡିକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଚଳାଇଛନ୍ତି ବୋଲି ସୂଚନା ଦେଇଛନ୍ତି ଡେରାବିଶ ଥାନା ଅଧିକାରିଣୀ।
ପ୍ରଶାନ୍ତ କାଣ୍ଡି ଆଉ ସେ ବେଲାରପୁର ଗାଁର, ସେ ଆସିକି ତାଙ୍କ ଭାଇର ଡେଥ୍ ହେଇଛି ବୋଲି ଗୋଟେ ରିପୋର୍ଟ ଦେଇଛନ୍ତି। ତ ତାଙ୍କ ଅଭିଯୋଗ ଅନୁସାରେ ଆମେ ଗୋଟେ ଡେରାବିଶ ଥାନାରେ 168/22 ଅନୁଯାୟୀ ଗୋଟେ କେସ୍ କରିଛୁ। ବର୍ତ୍ତମାନ ସେ କେସ୍ର ତଦନ୍ତ ଚାଲୁଛି।
କେନ୍ଦ୍ରାପଡ଼ାରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।